ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କ ଦକ୍ଷତା ମାପିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଯୋଜନା ବେଶ୍ ସହାୟକ ହେବ। ବିଦ୍ୟାର୍ଥୀମାନେ ଯେଉଁ ବିଷୟରେ ଦୁର୍ବଳ ଅଛନ୍ତି, ତାହା ଚିହ୍ନଟ କରି ସେମାନଙ୍କର ମୂଳଦୁଆ ମଜବୁତ କରିବା। ପରୀକ୍ଷା ପ୍ରତି ଥିବା ଭୟ ଦୂର କରି ସେମାନଙ୍କୁ ଆଗାମୀ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା। ଯେଉଁ ପିଲାମାନେ ପରୀକ୍ଷାରେ କମ୍ ନମ୍ବର ରଖିଛନ୍ତି, ସେମାନଙ୍କ ପାଇଁ ବିଦ୍ୟାଳୟ ସମୟ ପରେ କିମ୍ବା ପୂର୍ବରୁ ସ୍ୱତନ୍ତ୍ର କ୍ଲାସ୍ କରାଯିବ। ଜଟିଳ ବିଷୟଗୁଡ଼ିକୁ ସହଜ ଭାବେ ବୁଝାଇବା ପାଇଁ ଶିକ୍ଷକମାନେ ନୂଆ ପ୍ରଣାଳୀ ବ୍ୟବହାର କରିପାରିବେ। ପ୍ରତିଟି ଦୁର୍ବଳ ବିଦ୍ୟାର୍ଥୀଙ୍କ ଉପରେ ଶିକ୍ଷକମାନେ ବ୍ୟକ୍ତିଗତ ଭାବେ ନଜର ରଖି ସେମାନଙ୍କର ପ୍ରଗତିର ତଦାରଖ କରିପାରିବେ। ପ୍ରତି ବ୍ଲକ ଏବଂ ଜିଲ୍ଲା ସ୍ତରରେ ପରୀକ୍ଷା ଫଳର ସମୀକ୍ଷା କରାଯାଇ ଦୁର୍ବଳ ପ୍ରଦର୍ଶନ କରୁଥିବା ସ୍କୁଲଗୁଡ଼ିକୁ ଚିହ୍ନଟ କରାଯିବ। ପିଲାଙ୍କ ଦୁର୍ବଳତା ବିଷୟରେ ଅଭିଭାବକଙ୍କୁ ଅବଗତ କରାଯାଇ ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯିବ। ଏହି ପଦକ୍ଷେପ ଦ୍ୱାରା ପିଲାମାନେ କେବଳ ପରୀକ୍ଷାରେ ପାସ୍ କରିବେ ନାହିଁ, ବରଂ ପ୍ରକୃତ ଜ୍ଞାନ ଆହରଣ କରିପାରିବେ। ଏହା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ଲର୍ଣ୍ଣିଂ ରିକଭରି ଭାବେ କାମ କରିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।